ହନୁମାନ ବଜାରଠାରେ ଥିବା ଓଡ଼ିଶା ଶାଢ଼ୀ ସେଣ୍ଟରର ଗୋଦାମରେ ମଙ୍ଗଳବାର ଅପରାହ୍ନରେ ଭୟାବହ ଅଗ୍ନିକାଣ୍ଡ ଘଟି ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏଠାରୁ ଧୂଆଁ ଉଠୁଥିବା ଦେଖି ଲୋକମାନେ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ଦମକଳ ଆସିବା ବେଳକୁ ନିଆଁ ଅଣାୟତ୍ତ ହୋଇଯାଇଥିଲା। 10ଟି ଦମକଳ ଗାଡ଼ି ପହଞ୍ଚି ବହୁ ଉଦ୍ୟମକ୍ରମେ ନିଆଁକୁ ଆୟତ୍ତ କରାଯାଇଥିଲା। ଫଳରେ ଏହି ନିଆଁ ଅନ୍ୟ ଦୋକାନକୁ ବ୍ୟାପି ପାରିନଥିଲେ ମଧ୍ୟ ଗୋଦାମଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ଏଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା ବୋଲି ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ ଏମ୍ ଜଗାରାଓ କହିଛନ୍ତି। ଫାୟାର ସେଫ୍ଟି ବ୍ୟବସ୍ଥା କରିନଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଉପରେ ଆଗାମୀ ଦିନରେ ଚଢ଼ଉ ଜୋରଦାର ହେବ ବୋଲି ସେ କହିଛନ୍ତି।